ତିନି ବନ୍ଧୁକ, ଅସ୍ତ୍ରଶସ୍ତ୍ର ସାମଗ୍ରୀ ସହିତ ବନ୍ୟଜନ୍ତୁ ଶରୀରର ଅଂଶ ଜବତ ହେବା ସହ ଚାରିଜଣ ହୋଇଛନ୍ତି ଗିରଫ। ବଡ଼ଗଡ଼ ବନାଞ୍ଚଳର ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ରେଞ୍ଜ ଅଧୀନ ବୁଢ଼ାଆମ୍ବ ଗ୍ରାମର ଚାରିଜଣଙ୍କ ଘରୁ ଅବୈଧ ଭାବେ ରଖିଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀ ସହ ବନ୍ୟଜନ୍ତୁଙ୍କ ଶରୀରର ଅଂଶ ଜବତ ହୋଇଛି। ଆଉ ଏହା ସହିତ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ବୁଢ଼ାମ୍ବ ଗାଁର ଆୟନ ରଇତ, ବୁଢ଼ା ଶବର, ସୁବୁଦ୍ଧି ମଣ୍ଡଳ, ଜାକବ ଶବର। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କାଲି ଅର୍ଥାତ୍ 19 ତାରିଖ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବୋରଦା ପଞ୍ଚାୟତ ବୁଢ଼ାମ୍ବ ଗ୍ରାମର ଚାରିଜଣଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରୁ ଅବୈଧ ଭାବେ ତିନୋଟି ଦେଶୀ ବନ୍ଧୁକ, କିଛି ଅସ୍ତ୍ରଶସ୍ତ୍ର ସାମଗ୍ରୀ ସହ ବନ୍ୟଜନ୍ତୁଙ୍କ ଶରୀରର ଖଣ୍ଡିଆ ଅଙ୍ଗ ଜବତ ହୋଇଥିଲା। ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ହୋଇଛି। ଏହି ଗ୍ରାମରେ ବସବାସ କରୁଥିବା ଲୋକମାନେ ଜଙ୍ଗଲ ନଷ୍ଟ କରୁଥିବାରେ ଲିପ୍ତ ରହିଥିବା ଯୋଗୁଁ ବଡ଼ଗଡ଼ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଏ କାମରୁ ନିଜକୁ ଦୂରେଇ ରଖନ୍ତୁ, ନିବୃତ୍ତ ରଖନ୍ତୁ, ନହେଲେ ପରିଣାମ ଭୋଗନ୍ତୁ। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।